ପଲସାଟେଟ୍ର ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗ ଓଡ଼ିଶା ମୁହାଁ କୋରିଆ। ଅର୍ଥାତ୍ ପାଖାପାଖି 14 ବର୍ଷ ପରେ ପୁଣି କୋରିଆ ସହ ଅର୍ଥନୈତିକ ଏବଂ ବ୍ୟବସାୟିକ ସମ୍ପର୍କ ଯୋଡ଼ିବାକୁ ଯାଉଛି ଓଡ଼ିଶା। ଏବଂ 2005ରେ ଯେତେବେଳେ ପସ୍କୋ ସବୁଠୁ ଷ୍ଟିଲ୍ ଜାଏଣ୍ଟ ବୋଲି ଯିଏ ବିବେଚିତ ହୁଏ, ସେ ଯେତେବେଳେ ଓଡ଼ିଶା ଆସିଥିଲା, ଏ ପ୍ରକାର ଅନେକ ଆଶା ଏବଂ ଆକାଂକ୍ଷା ଲୋକ ପୋଷଣ କରିଥିଲେ ଯେ କୋରିଆ ସହିତ ଓଡ଼ିଶାର ସମ୍ପର୍କ ମଜବୁତ ହେବ ଏବଂ ସବୁଠୁ ଅଧିକ ଉତ୍ପାଦନକାରୀ ଗୋଟିଏ କମ୍ପାନୀ ମଧ୍ୟ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ବର୍ଷ ଧରିକି ପୋସ୍କୋ ସଂଘର୍ଷ କରିବା ପରେ ଶେଷରେ ଏହି ପ୍ରକଳ୍ପରୁ ଓହରିଗଲା ଏବଂ ଯେଉଁ ଜାଗାରୁ ସେ ଓହରିଲା, ଏବେ ତାକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି, ଯିଏ ସେଠି 50,000 କୋଟି ଇନଭେଷ୍ଟମେଣ୍ଟ କରିବ ବୋଲି ଅଲରେଡ଼ି କମିଟ୍ କରିସାରିଛି। ତେଣୁ ପୁଣି ଥରେ ଯେତେବେଳେ କୋରିଆ ସହିତ ଗୋଟେ ସାନି ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କୁ 14ଟି ପ୍ରମୁଖ କମ୍ପାନୀର ଯେଉଁମାନେ ପ୍ରତିନିଧି ସେମାନେ ଆଜି ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ମନରେ ଏବେ ଏକାଧିକ ପ୍ରଶ୍ନ ଯେ ପୋସ୍କୋ ଭଳି ଏ କମ୍ପାନୀ ଗୁଡ଼ିକ ଫେରିଯିବେନି ତ? ପୋସ୍କୋ ପାଇଁ ଯେଉଁଭଳି ଭାବରେ ଲଢ଼େଇ ଦେଖିବାକୁ ମିଳିଥିଲା ସାଧାରଣ ଲୋକଙ୍କ ଭିତରେ, କମ୍ପାନୀ ଭିତରେ, ସେଠି ଗୋଟିଏ ଏଷ୍ଟାବ୍ଲିଶ କରିବା ପାଇଁ ନିଜର ଫ୍ୟାକ୍ଟ୍ରିକୁ, ସେଭଳି କିଛି କାରଖାନା ଆସିବାକୁ ଯାଉନାହିଁ ତ? କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଅନ୍ତତଃ ପକ୍ଷେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବା ଗୋଟେ ମିଡ଼ିୟମ୍ କୋର୍ ଇଣ୍ଡଷ୍ଟ୍ରି ଏବଂ ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯିବା କଥା, ଯାହା ପ୍ରାଥମିକ ଭାବରେ ସୂଚନା ମିଳିଛି। ତେଣୁ କିଭଳି ରହିବ ଓଡ଼ିଶା କୋରିଆର ଏଇ ଯେଉଁ ଦ୍ୱିତୀୟ ଇନିଂସ, ୟା ଉପରେ ଆମେ ନଜର ପକାଇବା ବା ଆଲୋଚନା କରିବା। ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
ପୁଣି ଓଡ଼ିଶା ମୁହାଁ କୋରିଆ। କେବଳ ଇସ୍ପାତ ନୁହେଁ, ଇଲେକ୍ଟ୍ରୋନିକ୍ସ ଓ ମୋବାଇଲ ଫୋନ୍ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ଉପରେ ଫୋକସ୍ କରିଛି। ପୋସ୍କୋ କଥାକୁ ଭୁଲି ଏବେ ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଆଗଭର ହୋଇଛି। ଏହାର ଏକ ପ୍ରକାର ଭିତ୍ତିଭୂମି ପଡ଼ିଛି ଲୋକସେବା ଭବନରେ। କୋରିଆର ସାମସଙ୍ଗ, ଏଲ୍ଜି, ହ୍ୟୁଣ୍ଡାଇ ଓ କିଆ ସମେତ ଦକ୍ଷିଣ କୋରିଆର 14 କମ୍ପାନୀର ପ୍ରତିନିଧି ଦଳ ଅର୍ଥନୈତିକ ଓ ବ୍ୟବସାୟିକ ସୁଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ କୃଷି, ମତ୍ସ୍ୟ ସମ୍ପଦ, ହର୍ଟିକଲଚର, ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି। ଇସ୍ପାତ ଶିଳ୍ପରେ ପୁଞ୍ଜିନିବେଶ ପାଇଁ ମଧ୍ୟ କୋରିଆ ପ୍ରସ୍ତୁତ। ଓଡ଼ିଶାରେ ପୋସ୍କୋ ଅଭିଜ୍ଞତାରୁ ଉଭୟ ପକ୍ଷ ଅନେକ କିଛି ଶିଖିଛନ୍ତି। ଏହି ସମ୍ପର୍କକୁ ମୂଳରୁ ଆଉଥରେ ଆରମ୍ଭ କରିବୁ ବୋଲି ରିପବ୍ଲିକ କୋରିଆ ରାଷ୍ଟ୍ରଦୂତ କହିଛନ୍ତି।
Steel company POSCO actually more than 10 years ago tried for a long time to establish, to set up the power plant, I mean steel plant here in Odisha, but whatever reason that it was not materialized. We hope that we would like to make a new, fresh start with Odisha.
Korea କମ୍ପାନୀକୁ electronics manufacturing, petroleum, petrochemicals, textile, tourism O downstream to metal and food processing ଆଦି 6ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ଅନୁକୂଳ ବାତାବରଣ ସହ ଭିତ୍ତିଭୂମି ଓ ଦକ୍ଷ ମାନବ ସମ୍ବଳ ଯୋଗାଇଦେବ ବୋଲି କହିଛନ୍ତି ନବୀନ।
Industrial growth in six focus sectors: electronics manufacturing, petroleum, chemicals and petrochemicals, textiles and technical textiles, tourism, downstream to metal and food processing. Our focus has been to facilitate the growth of these industries in the state by providing a conducive business environment, industry-ready infrastructure, and skilled working force.
Is that we are setting up the World Skills Center at a cost of $200 million US, which will go on stream in the month of June 2020. And this will actually train 150,000 young women and men in advanced skills in 8 designated areas.
Korean company ମାନେ ଆଜି ଭୁବନେଶ୍ୱର ଆଗମନ କରିଛନ୍ତି। ଏହା ହିଁ ଦର୍ଶାଉଛି କି ଓଡ଼ିଶା ଗୋଟେ ବିନିଯୋଗର ଗଡ଼ ପାଲଟିଛି, ସମ୍ଭାବନାର ଗଡ଼ ପାଲଟିଛି। ସେଥିପାଇଁ ପୁନଃ ମୁଁ ଆମରି ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ଅର୍ଥନୀତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ପ୍ରକ୍ରିୟା ନିଶ୍ଚିତ ରୂପରେ ଫଳପ୍ରଦ ହେବ।
ପୋସ୍କୋ ପରେ ଏବେ ଜେଏସ୍ଡବ୍ଲ୍ୟୁ। ଏ ଭିତରେ ଜଗତସିଂହପୁରରେ ପୋସ୍କୋ ପ୍ରକଳ୍ପ ପାଇଁ ସରକାର ଅଧିଗ୍ରହଣ କରିଥିବା ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦେବା ପାଇଁ ବାଟ ଫିଟିଛି। ଆଉ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଯାଉଛି JSW. Bureau report, କଳିଙ୍ଗ ଟିଭି।
ଏଭଳି ଭାବରେ ଦ୍ୱିତୀୟ ଥର କୋରିଆ ସହିତ ଅର୍ଥନୈତିକ ଏବଂ ବ୍ୟବସାୟିକ ସମ୍ପର୍କ ଯୋଡ଼ିବାକୁ ଯାଉଛି ଓଡ଼ିଶା, ଯାହା ଆଜିର ଏ ବୈଠକରୁ ଅତ୍ୟନ୍ତ ସ୍ପଷ୍ଟ ହୋଇଛି। କିନ୍ତୁ କଥାଟି ହେଉଛି ଯେ ଏଇ ଯେଉଁ ନୂଆ ସମ୍ପର୍କଟି ହେବ, ପୁରୁଣା ସମ୍ପର୍କର ତିକ୍ତ ଅନୁଭୂତି ଉପରେ ଇଏ ବେସ୍ କରିକି ନୂଆ ରିଲେସନସିପ୍ ଏମର୍ଜ କରିବାକୁ ଯାଉଛି କି ନାହିଁ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ବାବଦରେ ଆମେ ଉତ୍ତର ଖୋଜିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ଲେନିନ୍ ମହାନ୍ତି, ପସ୍କୋ ଘଟଣା ଏପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ବର୍ଷ ବର୍ଷ ଧରିକି ସଂଘର୍ଷ କରିବାକୁ ତାଙ୍କୁ ପଡ଼ିଛି ଏଠି ତାଙ୍କର ଷ୍ଟିଲ୍ ପ୍ଲାଣ୍ଟଟିକୁ କରିବା ପାଇଁ, କିନ୍ତୁ ଶେଷରେ ସେମାନେ ଫେରିଗଲେ। ସାଧାରଣ ଲୋକଙ୍କ ସହିତ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲଢ଼େଇ କରିବାକୁ ପଡ଼ିଲା ନିଜର ଫ୍ୟାକ୍ଟ୍ରିକୁ ଏଷ୍ଟାବ୍ଲିଶ କରିବା ପାଇଁ, ତା ବି ସମ୍ଭବପର ହେଲା ନାହିଁ। ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ପସ୍କୋକୁ ଯେଉଁଭଳି ଭାବରେ ଏବଂ ଯଥେଷ୍ଟ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ଜଣାପଡ଼ିଲା ନାହିଁ କେଉଁ କାରଣରୁ ସେ ଫେରିଗଲା। ଆଜି ଦିନରେ କୋରିଆ ସହିତ ପୁଣି ଥରେ ସମ୍ପର୍କ ସ୍ଥାପନ କରିବା ପାଇଁ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଆଉ କୌଣସି ସମସ୍ୟା ରହିବ ନାହିଁ ଏବଂ ଯେଉଁ ଇଣ୍ଡଷ୍ଟ୍ରି କେବଳ ସେତେବେଳେ ଷ୍ଟିଲ୍ ଥିଲା ବୋଲି ଏ ପ୍ରକାର ସମସ୍ୟା ରହିଲା ବୋଲି ଆପଣ ସ୍ୱୀକାର କରିବେ କି? ଏଥର ଇଲେକ୍ଟ୍ରୋନିକ୍ସ, ମାନୁଫ୍ୟାକ୍ଚରିଂ, ପେଟ୍ରୋକେମିକାଲ୍ସ, ଏଗ୍ରିକଲଚର ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ କୋରିଆର ପ୍ରତିନିଧି ଦଳ କହିଛନ୍ତି। ଡକ୍ଟର ମହାନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆସିଛି। ଚେଞ୍ଜ କୋଉ ହିସାବରେ ଆପଣ ଦେଖନ୍ତୁ, ଯେତେବେଳେ ସମଗ୍ର ପୃଥିବୀରେ ଗୋଟେ ରିସେସିଭ ଟ୍ରେଣ୍ଡ ଚାଲିଛି ଏବଂ ଜିଡିପି କୁ ଯେତେବେଳେ ଆପଣ କ୍ୟାଲକୁଲେଟ କରିବେ, ଓଡ଼ିଶାର ଜିଡିପି ନ୍ୟାସନାଲ ଜିଡିପି ଅପେକ୍ଷା ଢେର ବେଟର। ଓଡ଼ିଶାର ସମସ୍ତ ପ୍ରକାର ଫାସିଲିଟେସନ ଅନ୍ୟ ବିଭିନ୍ନ ରାଜ୍ୟ ଠାରୁ ଢେର ବେଟର। ଆଉ ସବୁଠାରୁ ବ୍ରାଇଟର ଜିନିଷ ଯୋଉଟା ଆଜି ଆମେ ଦେଖିଲେ ଯେ ଟ୍ରାଡିସନାଲ ଯୋଉ ମାଇନ୍ସ ଆଉ ମିନେରାଲ୍ସ ହଉ କି ମେଟାଲ ସେକ୍ଟର ହଉ, ତାଠାରୁ ବ୍ୟତିକ୍ରମ ହେଇକରି ଓଡ଼ିଶାର 6ଟା ଫିକ୍ସଡ ଫୋକସ ସେକ୍ଟରକୁ ନେଇ ଆଜି ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି କୃଷି ଉପରେ, ବୟନ ଶିଳ୍ପ ଉପରେ ଏବଂ ଫୁଡ ପ୍ରୋସେସିଂ ଉପରେ, ଯୋଉଟା ଗୋଟେ ରାଜ୍ୟ ହିସାବରେ ଆମେ ଭାରି ଖୁସି। ଆଉ ଏଇଟା ଆପଣ ଜାଣିକିରି ଖୁସି ହେବେ ଯେ ସେମାନେ ଯେତେବେଳେ ଏଠି ଆସିଛନ୍ତି, ଆମର ଯୋଉ ପ୍ରୋସେସ, ଆମର ଯୋଉ ୱାନ୍ ପଏଣ୍ଟ ସଲ୍ୟୁସନ ଯୋଉଟା ହଉଛି, ଆମର ଯୋଉ ତାଙ୍କର ସମସ୍ୟା, ସମସ୍ତ ସମସ୍ୟାକୁ ସମାଧାନ କରିବା ଦିଗରେ ଯୋଉ ଉଦ୍ୟମ ଆମର ରହୁଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଯୋଉ ଅଛି, ଆମର ଲ୍ୟାଣ୍ଡ ବ୍ୟାଙ୍କ ଯୋଉ ଅଛି ଏବଂ ଆମର ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ସେମାନେ ବହୁତ ଉତ୍ସାହିତ। ଆପଣ ଯେତେବେଳେ ପୋସ୍କୋ କଥା କହୁଛନ୍ତି, ପୋସ୍କୋ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଭାରତ ବର୍ଷରେ ହେଇଥାନ୍ତା, କିଛି ହୀନ ରାଜନୀତି ଯୋଗୁ ତାକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋଟେ କଣ୍ଡ୍ୟୁସିଭ ବାତାବରଣ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସେ ତାଙ୍କର ଡାଇଲଗରେ କହୁଥିଲେ ଯେ ବର୍ତ୍ତମାନ ସହଭାଗିତାର ଯୁଗ ଏବଂ କନଷ୍ଟ୍ରକ୍ଟିଭ ସପୋର୍ଟର ଯୁଗ। ଯେହେତୁ ଓଡ଼ିଶାକୁ ଏମାନେ ଆସିଛନ୍ତି, ଆମେ ଆଶା କରୁଛୁ ଯେ ସବୁଆଡୁ ପାରିପାର୍ଶ୍ୱିକ ସପୋର୍ଟ ମିଳିବ। କାହିଁ ଏଇଟା ଦେଶ ପାଇଁ, ଏଇଟା ଏମ୍ପ୍ଲୟମେଣ୍ଟ ପାଇଁ, ଏଇଟା କ୍ରୟ ଶକ୍ତି ବଢେଇବା ପାଇଁ ଏବଂ ଓଡ଼ିଶାର ଯୋଉ ଗୋଟେ ସୁନାର ଯୁଗରେ ଆମେ ବର୍ତ୍ତମାନ ଯାଉଛୁ, ଏଇଟା ସେ ଦିଗରେ ଆଉ ପାହୁଣ୍ଡେ ଅଗ୍ରଗତି ହେଇଛି।
ଆପଣ ଏଇ କଥା ଗୋଟେ ଆଶ୍ୱସ୍ତି କରେଇବେ କି ସାଧାରଣ ଭାବରେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି ଓଡ଼ିଶାର ଏବଂ ଯେଉଁମାନେ ଅର୍ଥନୈତିକ ସ୍ଥିତି ଉପରେ ନଜର ରଖୁଛନ୍ତି ଯେ ପୋସ୍କୋ ଭଳି ସ୍ଥିତିର ଆଉ ପୁନରାବୃତ୍ତି ହେବ ନାହିଁ, ପୋସ୍କୋ ଭଳି ଯେଉଁଭଳି ଘଟଣା ଘଟିଥିଲା ସେ ଘଟଣାର ପୁନରାବୃତ୍ତି କରିବାକୁ ରାଜ୍ୟ ସରକାର ଦେବେ ନାହିଁ?
ପୋସ୍କୋର ଘଟଣା ଯେତେବେଳେ ହେଇଥିଲା, ଯେହେତୁ ଏଇଟା ଭାରତ ବର୍ଷର ସିଙ୍ଗଲ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଥିଲା ଏବଂ ବହୁତ ଉତ୍ସାହିତ ହେଇକରି ଓଡ଼ିଶା ସରକାର ଯାହା ଫାସିଲିଟେସନ ଦରକାର ସମସ୍ତ ପ୍ରକାର ଫାସିଲିଟେସନ ଯୋଗାଡ଼ ଦିଆଗଲା। ମୁଁ ମୋର ଡିବେଟର ମୂଳରୁ କହୁଛି ଯେ କିଛି ହୀନ ରାଜନୀତି ଯୋଗୁ ସେ ଜିନିଷକୁ ଜବରଦସ୍ତ ବନ୍ଦ କରିଦିଆଗଲା, ଯୋଉଟା ନା ଦେଶ ହିତରେ ହେଲା ନା ରାଜ୍ୟ ହିତରେ ହେଲା। ଏବେ ଆମେ ଦେଖୁଛୁ ଯେ ସେମାନେ ଆମର ଯୋଉ ଶକ୍ତି ଅଛି ସେ ଶକ୍ତିକୁ ଦେଖିକିରି, ଧର ଆମର ଲ୍ୟାଣ୍ଡ ବ୍ୟାଙ୍କ ଅଛି, ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଅଛି, ଆମର ସ୍କିଲ୍ଡ ପର୍ସନାଲ ଅଛନ୍ତି। ଆପଣ ଦେଖନ୍ତୁ, 150 କୋଟି ଖର୍ଚ୍ଚ କରିକିରି ଗୋଟେ ସ୍କିଲ୍ ସେଣ୍ଟର ତିଆରି ହଉଛି, ଯୋଉଥିରେ ଆହୁରି ମାନେ ଶିଖେ ମାନେ ଏକଦମ ଟ୍ରେଣ୍ଡ ମ୍ୟାନ ପାୱାର ଆମେ ପ୍ରଡ୍ୟୁସ କରିବୁ। ଆଉ ଇମାଜିନ କରନ୍ତୁ ଗୋଟେ ସିଚୁଏସନ ଯୋଉଠି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ରହିବ, ଡାଇରେକ୍ଟ ଇନଡାଇରେକ୍ଟ ଅପରଚୁନିଟି ରହିବ। ଆଉ ଆଜି ତ ଆମକୁ ବହୁତ ଉତ୍ସାହିତ କରିଛି ଯେ ପୃଥିବୀ ପୃଷ୍ଠରେ ନାମକରା ଇଣ୍ଡଷ୍ଟ୍ରି ହ୍ୟୁଣ୍ଡାଇ ହଉ, ସିଆ ହଉ, ଆପଣଙ୍କର ଅନ୍ୟାନ୍ୟ
ସାମସଙ୍ଗ ହଉ, ଏଲଜି ହଉ,
ସାମସଙ୍ଗ ହଉ, ଏଲଜି ହଉ, ଇଏ ସମସ୍ତେ ତାଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି, ଆପ୍ରିସିଏଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପ୍ରିସିଏଟ କରିଛନ୍ତି ଫାସିଲିଟେସନକୁ। ଏ ସବୁ ଜିନିଷ ଆମକୁ ଗୋଟେ ଆଶା ଦଉଛି ଯେ ନିଶ୍ଚିତ ଭାବେ ଏଇଟା ଆହୁରି କଂକ୍ରିଟ।
ମୁଁ ଫେରିବି ଆପଣଙ୍କ ପାଖକୁ। ରାଜୀବ ସାହୁ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ରହିଛନ୍ତି ବର୍ତ୍ତମାନ। ରାଜୀବ ସାହୁ, କିଭଳି ଭାବରେ ଆପଣ ଦେଖୁଛନ୍ତି କୋରିଆ ପ୍ରତିନିଧି ଦଳ ପୁନଃ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ସହିତ, ଅର୍ଥନୈତିକ ଏବଂ ବ୍ୟବସାୟିକ ସମ୍ପର୍କ? ଆପଣ ଭାବୁଛନ୍ତି ଯେ ଟିକେ ଏଥର ସହଜ ହେବ, ପୋସ୍କୋର ତିକ୍ତ ଅନୁଭୂତିରୁ ରାଜ୍ୟ ସରକାର କିଛି ଶିକ୍ଷା କରିଥିବେ, କୋରିଆର ପ୍ରତିନିଧି ଦଳ ମଧ୍ୟ କିଛି ଶିକ୍ଷା କରିଥିବ ଏବଂ ଗୋଟେ ନୂଆ ଆଟମୋସ୍ଫିୟର ତିଆରି କରାଯାଇପାରିବ କୋରିଆ ପ୍ରତିନିଧିଙ୍କ ପାଇଁ ବା ଯେଉଁମାନେ ଏଠି ଇନଭେଷ୍ଟ କରିବାକୁ ଆସିବାକୁ ଇଚ୍ଛୁକ ଅଛନ୍ତି।
ପ୍ରଥମେ ମୁଁ କହିବି ଯେ ଆମେ ସମସ୍ତେ ଆଶାବାଦୀ। କେବଳ କୋରିଆନ ନୁହେଁ, ଯେକୌଣସି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ତାକୁ ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ ବା ଲୋକାଲ ଲୋକ ହୁଅନ୍ତୁ, ସମସ୍ତେ ସପୋର୍ଟ କରିବା ଦରକାର, କାରଣ ଏଇଟା ସମସ୍ତଙ୍କ ହିତରେ। ଆଉ ଦ୍ୱିତୀୟ କଥା ହଉଛି ଯେ ପସ୍କୋ ଫେରି ଯାଇଥିଲା, ଆମ ସମସ୍ତଙ୍କୁ ଦୁଃଖିତ କରିଥିଲା, ଯେକୌଣସି କାରଣ ପାଇଁ ହଉ। କିନ୍ତୁ ଆଜି ଯଦି ଭଲ ଭଲ ସେକ୍ଟରରେ ଇନଭେଷ୍ଟର ଆସୁଛନ୍ତି ଏବଂ କୋରିଆନ ଇନଭେଷ୍ଟର ଯେଉଁମାନେ ଗ୍ଲୋବାଲ ଲିଡର୍ସ, ତାଙ୍କୁ ଆମେ welcome କରିବା। ଏବଂ ଯୋଉ ଏକ୍ସପିରିଏନ୍ସ ଆମର ହେଇଛି, ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ତାଙ୍କର ଯୋଉ ଏକ୍ସପିରିଏନ୍ସକୁ ଷ୍ଟ୍ରେନ୍ଥେନ୍ କରିଛନ୍ତି। ବିଗତ 2-3 ବର୍ଷ ଭିତରେ ଆପଣ ଦେଖୁଥିବେ ଯୋଉ ସ୍କେଲରେ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଇଛି। ମୁଁ ଭାବୁଛି ଯେ ଏଇ ତାଙ୍କର ସେଇ ଏକ୍ସପିରିଏନ୍ସ, ଏଇ ଯୋଉ ଅପରଚ୍ୟୁନିଟି ଆମ ପାଖକୁ
ମୁଁ ଆସିବି ଡକ୍ଟର ଲେନିନ ମହାନ୍ତିଙ୍କ ପାଖକୁ। ଡକ୍ଟର ଲେନିନ ମହାନ୍ତି, ମୂଳ ପ୍ରଶ୍ନ ବର୍ତ୍ତମାନ ହେଉଛି ଯେ ଯେଉଁ ଛଅଟି ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ସରକାର ସ୍ଥିର କରିଛନ୍ତି, ସେ ଛଅଟି ସେକ୍ଟରରେ ଇନଭେଷ୍ଟମେଣ୍ଟ କରାଯାଇପାରିବ, ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ଏ ଭରସା ମଧ୍ୟ ଦିଆଯାଇପାରିବ କି? ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପଲିଟିକାଲ ଇଣ୍ଟରେଷ୍ଟ ବା ପଲିଟିକାଲ will power ସେତେବେଳେ ରହିଲା ନାହିଁ, କିଛି ନିର୍ଦ୍ଦିଷ୍ଟ ପଲିଟିକାଲ ଲୋକଙ୍କ ପାଇଁ ବା ଲିଡର୍ସଙ୍କ ପାଇଁ ପୋସ୍କୋ ଫେରିଗଲା ବୋଲି ଆପଣ ଦାୟୀ କରୁଛନ୍ତି, ଆଜି ସେମାନେ ପ୍ରତିବନ୍ଧକ ହେବେ ନା ନାହିଁ?
ମତେ ପଚାରୁଛନ୍ତି ଦୁର୍ଗା ବାବୁ?
ହଁ, ଆପଣଙ୍କୁ ପଚାରୁଛି।
ଦେଖନ୍ତୁ, ମୁଁ ବାରମ୍ବାର କହିବି, ଆଜି ଓଡ଼ିଶାକୁ ଭଲ ପାଉଥିବା ଲୋକ ହିସାବରେ ମତେ ଭାରି ବାଧିଛି ସେଇ ଜିନିଷ ଯେ ଗୋଟେ ସିଙ୍ଗଲ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଉ କେତେ ପର୍ଯ୍ୟନ୍ତ ଯେ ଆଗେଇ ନେଇଥାନ୍ତା, ତାକୁ କିଛି କୁଚକ୍ରି ଏବଂ ହୀନ ରାଜନୀତି ଯୋଗୁ ସେଇଟା ପ୍ରୋବ୍ଲେମ ହେଲା।
ଫେରିଗଲା।
ଏବେ ଆମେ ନିଜ ବଳରେ ନିଜେ ବଳିଆନ। ଏବେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦେଖୁଛନ୍ତି, ଆମର ଯୋଉ ପାରିପାର୍ଶ୍ୱିକ ସପୋର୍ଟ ଦେଖୁଛନ୍ତି, ଆମର ଯୋଉ ୱାନ୍ ଷ୍ଟପ୍ ସଲ୍ୟୁସନ ଦେଖୁଛନ୍ତି, ଆମର ଯୋଉ ମାନେ ଗୋଟେ ବାତାବରଣ ଦେଖିଲେ, ସ୍କିଲ୍ଡ ମ୍ୟାନ ପାୱାର ଦେଖୁଛନ୍ତି, ଏ ସବୁ ଦେଖିକିରି ବର୍ତ୍ତମାନ ହୁଣ୍ଡାଇ ହଉ କିମ୍ବା କିଆ ହଉ ନା ଯେକୌଣସି କମ୍ପାନୀ ହଉ, ସେମାନେ ଉତ୍ସାହିତ ଯେ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ସେ ସୁଯୋଗ ପାଇବେ, ଓଡ଼ିଶାରେ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ବସେଇବେ। ଆଉ ସବୁଠାରୁ ବଡ ଜିନିଷ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଉ ଟ୍ରାଡିସନାଲି ମିନେରାଲ ଆଉ metal sector, precious metal sector, ସେ ସେକ୍ଟରର 30% ଆପଣଙ୍କର।
ମୁଁ ଆସିବି ରାଜୀବ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ମୂଳତଃ ଛଅଟି ସେକ୍ଟର ବର୍ତ୍ତମାନ ଚୟନ କରାଯାଇଛି ଯାହା ଉପରେ ଇନଭେଷ୍ଟମେଣ୍ଟ ପର୍ଯ୍ୟବେସିତ ହୋଇପାରେ। ଆପଣ ଭାବୁଛନ୍ତି କିଆ ମୋଟର୍ସ ଆନ୍ଧ୍ରପ୍ରଦେଶରେ କରିଛି, ସେ ଓଡ଼ିଶାରେ ଆଉ ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ହବ୍ ତାର କରିବ। ହୁଣ୍ଡାଇ ଅଲରେଡ଼ି ଭାରତରେ ତାର ଉତ୍ପାଦନ ମାନେ ଜାରି ରଖିଛି ଏବଂ ଅନ୍ୟପକ୍ଷରେ ଆପଣ ଦେଖିବେ ଏଲ୍ଜି ଏବଂ ସାମସଙ୍ଗ ଭଳି କମ୍ପାନୀ ମଧ୍ୟ ଭାରତବର୍ଷରେ ଅଗ୍ରଣୀ ମାନେ ଭାବରେ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶାରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରିବା ଏମାନଙ୍କ ପକ୍ଷରେ କିଛି ଅସମ୍ଭବ ନୁହେଁ।
କୌଣସି ଜିନିଷ ଅସମ୍ଭବ ନୁହେଁ, କିନ୍ତୁ ଆମେ ପ୍ରଥମ କେବଳ ଯେ ଗୋଟେ ଭିଜିଟରୁ ଆମେ ଭାବିଦେବା ଯେ ସେମାନେ ଅତି ଉତ୍ସାହିତ, ଓଡ଼ିଶାରେ ଆସିକି ଇଣ୍ଡଷ୍ଟ୍ରି କରିବେ ଏବଂ ଆମ ପ୍ରତି ବହୁତ ଆକୃଷ୍ଟ ହେଇଛନ୍ତି, ସେଇଟା ବି କହିବା ଠିକ ହବନି। କାରଣ ଆ ପରେ ବହୁତ ଷ୍ଟେପ ଆମକୁ କ୍ରସ୍ କରିବାକୁ ପଡିବ, ଆମ କ୍ରେଡିବିଲିଟି ଦେଖେଇବାକୁ ପଡିବ, ଆମର ଏକ୍ଜିଷ୍ଟିଂ ଏଣ୍ଟରପ୍ରିନିୟର, ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ମାନେ କି ପ୍ରକାର କାମ କରୁଛନ୍ତି, ଏଠି ଲୋକାଲ କି ପ୍ରକାର ସପୋର୍ଟ ଦିଆଯାଉଛି, ଏ ସବୁକୁ ସେମାନେ ତନ୍ନ ତନ୍ନ କରି ଦେଖିବେ। ଏବଂ ଆମର ଯୋଉ ଏକ୍ସପିରିଏନ୍ସ ଏ ପର୍ଯ୍ୟନ୍ତ ଅଛି, ଯୋଉଥିରେ ଆମକୁ ବହୁତ ମାନେ ଇମ୍ପ୍ରୁଭ କରିବାକୁ ପଡିବ, ଆମର ଯୋଉ ଆପଣ ମ୍ୟାନ ପାୱାର କୁହନ୍ତୁ, ଆମର ଯୋଉ ଗଭର୍ଣ୍ଣମେଣ୍ଟାଲ ସପୋର୍ଟ କୁହନ୍ତୁ, ଯେକୌଣସି ଜିନିଷ ହଉ, ଆମକୁ ଆହୁରି ବହୁତ ଆଗକୁ ଯିବାକୁ ପଡିବ ଗୋଟେ ଗ୍ଲୋବାଲ ହବ୍ ଏବଂ ଗ୍ଲୋବାଲ ଇଣ୍ଡଷ୍ଟ୍ରି ମାନଙ୍କୁ ଆକୃଷ୍ଟ କରିବା ପାଇଁ।
ତେଣୁ ଓଡ଼ିଶାବାସୀ ଆଶା କରିବେ ଯେ ଅନ୍ତତଃ ପକ୍ଷେ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକି ଓଡ଼ିଶା ସରକାର ବର୍ତ୍ତମାନ କାମ କରିବେ ଏବଂ ପୋସ୍କୋ ଭଳି ପରିସ୍ଥିତି ଆଉ ନ ହଉ।
ନିଶ୍ଚୟ ଆମେ ପଜିଟିଭ ହବା। ଓଡ଼ିଶା ସରକାର ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ପାଇଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଅନଏମ୍ପ୍ଲୟମେଣ୍ଟ ପରିସ୍ଥିତି ଏତେ ଖରାପ ଆଡକୁ ଯାଇଛି ଯେ ଆମେ ସମସ୍ତେ ଚେଷ୍ଟା କରିବା, ସରକାର ସ୍ପେଶାଲି ଚେଷ୍ଟା କରିବା ଦରକାର ଯେ କିଭଳି ଭାବରେ ଆମ ଜାଗାକୁ ଆସନ୍ତୁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହଉ ବା ଯେକୌଣସି ଇନଭେଷ୍ଟର ଆସୁ, ତାକୁ ଆମେ ଫୁଲ ସପୋର୍ଟ କରିବା। ଆମର ଯେତିକି ସର୍ଟ କମିଂ ଅଛି ତାକୁ ଆମେ କେତେ ଜଲ୍ଦି ପୂରଣ କରିପାରିବା ଏବଂ ଆମେ ପ୍ରତ୍ୟେକ ଷ୍ଟେଜରେ ତାକୁ ମନିଟର କରିବା ଯେ ଓଡ଼ିଶା କିଭଳି ଗୋଟେ କମ୍ପିଟିଂ ଷ୍ଟେଟ୍ ହଉ ହିସାବରେ ହଉ, ଭିସାଭିସ୍ ଆନ୍ଧ୍ରପ୍ରଦେଶ କୁହନ୍ତୁ ବା ହରିୟାଣା କୁହନ୍ତୁ ବା ପଞ୍ଜାବ କୁହନ୍ତୁ, ଯେ ଆମର ଯାହା ଯାହା କମି ଅଛି ତାକୁ ଦୂର କରି ସେମାନେ କିଭଳି ଓଡ଼ିଶାରେ ତାଙ୍କ ଇଣ୍ଡଷ୍ଟ୍ରି ସେଟଅପ୍ କରିବେ, ସକ୍ସେସଫୁଲ ହେବେ ଏବଂ ଯୋଉ ଲୋକାଲ ପ୍ରୋବ୍ଲେମ ଯୋଉଟା ବାରମ୍ବାର ଆମେ ଦେଖି ଆସିଛୁ ବିଗତ 30 ବର୍ଷରେ,
ତା ଦାୟିତ୍ୱ ପୁରାପୁରି ଭାବେ ରାଜ୍ୟ ସରକାର ନେବେ।
ରାଜ୍ୟ ସରକାର ନେବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବା ଶେଷ ପ୍ରସଙ୍ଗ ଯାହା ଆମେ କରୁଥିଲେ ଓଡ଼ିଶା ମୁହାଁ କୋରିଆ। ସବୁଠୁ ବଡ଼ କଥା ହେଉଛି ଲୋକ ଆଜି ବି ପୋସ୍କୋକୁ ଭୁଲି ନାହାନ୍ତି, କାରଣ ସିଙ୍ଗଲ ଲାର୍ଜେଷ୍ଟ ବଡ଼ ଇନଭେଷ୍ଟମେଣ୍ଟ ସବୁଠୁ ସେଟା ଥିଲା ଓଡ଼ିଶାରେ ଏବଂ ଯେଉଁ ପରିସ୍ଥିତି ଉପୁଜିଲା, ଗୋଟେ ପ୍ରତିକୂଳ ପରିସ୍ଥିତିରେ ପୋସ୍କୋ ଫେରିଗଲା। ତାପରେ ଅନ୍ତତଃ ପକ୍ଷେ ଏ ବିଶ୍ୱାସ ଆଉ ରହିଲା ନାହିଁ ଯେ କୌଣସି ଅନ୍ତର୍ଜାତୀୟ ସମୁଦାୟ ତରଫରୁ ଯଦି ଦେଖାଯାଏ ଯେ କେଉଁ ଦେଶରୁ ବା ବାହାରୁ ଜଣେ ଇନଭେଷ୍ଟର ଆସିବ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବ। ପୋସ୍କୋ ଏଭଳି ଏକ ଚିତ୍ର ତିଆରି କଲା ଯେ ଦେଶ ଏବଂ ବିଦେଶରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅନ୍ତତଃ ପକ୍ଷେ ବାଧ୍ୟ କରିବ ଶିଳ୍ପୋଦ୍ୟୋଗୀମାନଙ୍କୁ ଦୁଇଥର ଚିନ୍ତା କରିବା। କିନ୍ତୁ ପରିସ୍ଥିତି ବଦଳିଛି ଏବଂ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ଯେଉଁ ପରିସ୍ଥିତି ସେତେବେଳେ ହେଇଥିଲା ସେ ପରିସ୍ଥିତିର ପୁନରାବୃତ୍ତି କରିବାକୁ ଦେବେ ନାହିଁ ଏବଂ ଆଶା କରିବା କଥା ପୋସ୍କୋ ସହିତ ହୋଇଥିବା ଏମଓୟୁ ଏବଂ ପୋସ୍କୋ ଫେରିଗଲା ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା ଓଡ଼ିଶାରେ, ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଏବଂ କୋରିଆର ଯେଉଁ ପ୍ରତିନିଧିମାନେ ଆଜି ଯୋଗ ଦେଲେ ଆଲୋଚନାରେ, ସେମାନେ ସମସ୍ତେ କିଛି କିଛି ଶିକ୍ଷା ଲାଭ କରିଥିବେ। ଆଉ ରାଜ୍ୟ ସରକାର ମଧ୍ୟ ପୋସ୍କୋ ବେଳେ ଯେତିକି ଉତ୍ସାହିତ ଥିଲେ ଏବେ ଅଧିକ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ ଏବଂ ଅପେକ୍ଷା କରିବା କଥା ଯେ ଯେଉଁ ପ୍ରମୁଖ କମ୍ପାନୀ ଗୁଡ଼ିକ ଆଜି ଆସିଥିଲେ, ଏଲଜି, ସାମସଙ୍ଗ ଭଳି କମ୍ପାନୀ ଗୁଡ଼ିକ ଆଜି ଆସିଥିଲେ, ତାର ପ୍ରତିନିଧି ମଣ୍ଡଳୀ ଯେଉଁମାନେ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ବା ହୁଣ୍ଡାଇ ହେଉ ବା କିଆ ମୋଟର୍ସ ହେଉ, ଏମାନେ ଅନ୍ତତଃ ପକ୍ଷେ ଓଡ଼ିଶା ସରକାରଙ୍କ ଉପରେ ଏ ପ୍ରକାର ଗୋଟେ ବିଶ୍ୱାସ ଜନ୍ମାନ୍ତୁ ଏବଂ କିଛି ମ୍ୟାନୁଫ୍ୟାକ୍ଚରିଂ ହବ୍ ମଧ୍ୟ ଓଡ଼ିଶାରେ ସ୍ଥାପନ କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।